କୋଟି କୋଟି ବ୍ରହ୍ମାଣ୍ଡ ଯା ଲୋମ ମୂଳେ ଅଛି, ସେ ପ୍ରଭୁଙ୍କ ଲୀଳା ଜଗତେ ବ୍ୟାପିଛି। ବନ୍ଧୁମାନେ, ଭାଇମାନେ, ସମସ୍ତଙ୍କୁ କୋଟି ପ୍ରଣାମ। ଆଜି ସନ୍ଧ୍ୟାରେ ଦିବ୍ୟ ଏହି ଭବ୍ୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗୋଟେ କଥା ଭାବନ୍ତୁ, ଆମେ କେମିତି ଭରସା କରୁଛେ କାହା ଉପରେ? ସତରେ କେଡ଼େ ବଡ଼ ଆମ ମହାପ୍ରଭୁ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ଆଜି ଶୁଣିବାକୁ ଯାଉଛେ। ଆପଣମାନେ ଯେତେ ଶୁଣିବେ ସେତେ ଭଲ। ଆମେମାନେ ଶୁଣିବା ଉପରେ ଗୁରୁତ୍ୱ ଦେଉନେ ବୋଲି ଆଜି ଅସୁବିଧାରେ ପଡ଼ିଛେ। ଆଉ ସମସ୍ତେ ଜାଣିଛନ୍ତି କି ଯଦି ମହାପ୍ରଭୁଙ୍କର କଥାକୁ ଆମେ ଶୁଣିବା କେତେ ଭଲ। ପ୍ରଥମେ ମୁଁ ଗୋଟେ ଛୋଟିଆ କଥାଟେ କହୁଥିଲି, ଯଦି ଆମେ ଭରସା ବୋଲି କଥାଟି ଉଠେଇବା, ସମସ୍ତେ ଉଦାହରଣ ସ୍ୱରୂପକୁ ଆମେ ନେବା, କେତେ ଭରସା ଆଉ ବିଶ୍ୱାସରେ ଆମେ ବଞ୍ଚୁଛେ ଭାଇମାନେ, ମା ମାନେ। ଆଉ ଏହା ଆପଣ ଶୁଣିଲା ପରେ ମହାପ୍ରଭୁଙ୍କ ଉପରେ ଆପଣଙ୍କର ଆହୁରି ବିଶ୍ୱାସ ବଢ଼ିଯିବ, ଭରି ହେଇଯିବ ବିଶ୍ୱାସ। କେମିତିକା ସେ ବିଶ୍ୱାସ ଆଉ ଭରସା ଆପଣ କୁହନ୍ତୁ। ଆପଣ ଗୋଟେ ବହୁତ ବଡ଼ ଉଡ଼ାଜାହାଜରେ ଉଡ଼ିକିରି ଯାଉଛନ୍ତି, ନିଶ୍ଚୟ ଯାଉଥିବେ। ନିଶ୍ଚୟ ସବୁଥରକ ଗଲାବେଳେ ଆପଣ ମହାପ୍ରଭୁଙ୍କୁ ଡାକନ୍ତି, ଏ ଉଡ଼ାଜାହାଜଟି ଠିକ୍ ସେ ଯାଇ ପହଞ୍ଚି ଯାଉ। ଭରସା କାହା ଉପରେ ଥାଏ କହିଲେ? ଯିଏ ପାଇଲଟ। ପାଇଲଟକୁ ଆପଣ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କିନ୍ତୁ ଭରସା ଅଛି ସେ ପାଇଲଟ ଆପଣଙ୍କୁ ନେଇକରି ଭୁବନେଶ୍ୱରରୁ ଦିଲ୍ଲୀରେ ପହଞ୍ଚେଇ ଦେବ। ସେମିତି ଆପଣ ଗୋଟେ ବସ୍ରେ ବସିଛନ୍ତି, ସେ ବସ୍ ଡ୍ରାଇଭରକୁ ଆପଣ ଚିହ୍ନି ନାହାନ୍ତି, କିନ୍ତୁ ଭରସା ରଖିଛନ୍ତି ଏ ଡ୍ରାଇଭର ମୋତେ ନେଇ କଟକରୁ ଭୁବନେଶ୍ୱର ପହଞ୍ଚେଇ ଦେବ, ଭୁବନେଶ୍ୱରରୁ ପୁରୀ ନେଇ ପହଞ୍ଚେଇ ଦେବ। ତା ଅର୍ଥ ହେଲା ଏ ସମସ୍ତ ଜଗତ ଜୀବର କେହି ନା କେହି ଜଣେ ଚାଳକ ଅଛନ୍ତି, ଯାହାକୁ ଆମେ ନ ଜାଣି ମଧ୍ୟ ବିଶ୍ୱାସ କରୁଛେ। ତେଣୁ ଏଇ କଥା ଟିକକ ଭରସା କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର କଥାଟିଏ ଆମ ପୁରାଣ କାହାଣୀରୁ ଶୁଣେଇବି। ସେଇ କଥା ଆପଣମାନେ ଶୁଣିଲା ପରେ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଆପଣମାନେ ଏଇ ଯେଉଁ ଚ୍ୟାନେଲଟିକୁ ଆପଣ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ, ଅପେକ୍ଷା କରିବେ କେତେବେଳେ ଆଉ ଗୋଟେ ଭିଡ଼ିଓ ଆସୁଛି। ଆଉ ନିଶ୍ଚୟ ଶୁଣିଲା ପରେ ତ ଭଲ ଲାଗିବ, ସପରିବାର ଶୁଣେଇବେ। ଭାଇମାନେ, ମା ମାନେ, ଏ ଯେଉଁ ପ୍ରୟାସ ମହାପ୍ରଭୁଙ୍କ ପାଇଁ ଏ ଯେଉଁ ଟିଭିର, ତାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ବର୍ତ୍ତମାନ ଆମେ ଆମ କୂଳ ଦେବତା, କୂଳ ଗୁରୁ, କୂଳ ଆଚାର, କୂଳ ବଧୂ, କୂଳ ଦେବୀ, କୂଳ ସଂସ୍କାର, କୂଳ ଶିକ୍ଷା ତାକୁ ଭୁଲି ଯାଇଛେ। ଆଉ ଯାହାର ପରିଣାମ ହେଉଛି ଯେ କେବଳ ଆଉ କେବଳ ଆମେ ଅଶାନ୍ତିରେ ରହୁଛେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଆମେ ଶାନ୍ତି ପାଇବା, ଶାନ୍ତିକୁ ପାଥେୟ କରି ବଞ୍ଚିବା, କିନ୍ତୁ ଶାନ୍ତି ପାଇବା ବାହାନାରେ ଆମେ ଆଜି ଭାଙ୍ଗି ପକେଇଛେ ଆମ ସମସ୍ତ ଶାନ୍ତି ଆସିବାର ବାଟ ଗୁଡ଼ିକୁ। ଆମ ଅଜ୍ଞାନରେ, ଆମ ଅଜ୍ଞାନତା ଯୋଗୁଁ ତାହା ଆମର ଅଶାନ୍ତିରେ ପରିଣତ ହେଉଛି, ଆମ ସୁଖଟା ଆମ ଦୁଃଖରେ ପରିଣତ ହେଉଛି, ଆଉ ସେଥିପାଇଁ ଆମେ ଦୁଃଖିତ। ତେଣୁ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ନିବେଦନ କରିବୁ କି ଆପଣମାନେ କ'ଣ କରିବେ ନା, ଏଇ କଥା ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ। ଆଉ ସେ କଥାକୁ ଆପଣ ଯେତେ ପାରିବେ ଅନ୍ୟକୁ ଶୁଣେଇବେ ଆଉ କହିବେ ବି। ଆମର ତ ଉଦ୍ଦେଶ୍ୟ ସେଇଆ ଯେ କେବଳ ଆମ ଚ୍ୟାନେଲର ସବସ୍କ୍ରାଇବର ବଢ଼ନ୍ତୁ ନା, ସେୟା ନୁହଁ। ବାସ୍ତବ କ୍ଷେତ୍ରରେ ମୂଲ୍ୟବୋଧର କଥା, ଶିକ୍ଷାର କଥା ଆମେ ଆମ ପିଲାମାନଙ୍କୁ ଦେବା। ମୁଁ ଆପଣଙ୍କୁ କହିବି ନା, ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେବାକୁ ଯାଉଛନ୍ତି, ବହୁତ କଷ୍ଟରେ ପରୀକ୍ଷା ଦେଉଛନ୍ତି, ଟେନସନରେ ଅଛନ୍ତି। ଆଉ ପରୀକ୍ଷା ଦିନ ସେ ଗୋଟେ କଳସୀ ବସେଇଦେବେ, ଦୁବ ବସେଇଦେବେ, ଆମ୍ବ ଡାଳ ପୋତିଦେବେ, ଦୀପଟିଏ ଜାଳିଦେବେ, ଠାକୁର ମନ୍ଦିର ଟିକେ ପଳେଇବେ। ସେଇ ଦିନଟା ଜେଜେ ଜେଜେମା, ବାପା ବାପାଙ୍କୁ ମାଆଙ୍କୁ ମୁଣ୍ଡିଆଟି ମାରିବେ ନା, ସେମିତି ନୁହଁ। ଏଇଟା ସବୁଦିନ ହେବା ଉଚିତ। ଆଉ ଆଜିକାଲି ସ୍କୁଲରେ ପ୍ରାର୍ଥନା ପ୍ରାୟ ଉଠିଗଲାଣି, ସେକୁଲାର କଥା କହିକିରି ଉଠେଇଦେଲେ। ସ୍କୁଲ ଭିତରେ ଯେଉଁ ସଂସ୍କାର ଶିକ୍ଷା ଆଉ ଆମେ ଯେଉଁଟା ଆଶା କରୁଥିଲେ ବିଦ୍ୟାଳୟରେ ବିଦ୍ୟା ପାଇବା କଥା, ବିଦ୍ୟା ନୁହଁ, ତା ପେଟ ପୋଷିବା ବୃତ୍ତି ପାଇଁ ଗୋଟେ କେବଳ ଶିକ୍ଷାଟେ ପାଉଛେ, ତାହା ପ୍ରକୃତରେ ଶିକ୍ଷା ନୁହଁ। ଯଦି ବିଦ୍ୟାଳୟରେ ଆମେ ଶିକ୍ଷା ପାଇବାନି, ଘରେ ଦେଖିବା। ଘରେ ଅଧିକାଂଶ ପରିବାର ବର୍ତ୍ତମାନ ଆମେ କହୁଛନ୍ତି ନ୍ୟୁକ୍ଲିୟସ୍ ଫ୍ୟାମିଲି, ବାପା ମା ଆଉ ପରିବାର ଆଉ ଛୁଆଟେ। ତ ପିଲାଟେ ତା ଜେଜେ ଜେଜେମାଙ୍କୁ ଜାଣିନି, ଏମିତି ଅସୁବିଧାରେ ଅଛି, ତ ସେ ଶୁଣିବ କୋଉଠୁ?
ୟୁଟ୍ୟୁବ ତାକୁ ଦେଖେଇବେ ଆପଣ, ସେ ଗେମ୍ ଖେଳୁଛି। ମୋବାଇଲ ଦେଲେ ସେ ଇନଷ୍ଟାଗ୍ରାମରେ ତା ସାଙ୍ଗମାନଙ୍କ ସହିତ ଚାଟ୍ କରୁଛି। ଶୁଣିବ କେମିତି? ନା ଆପଣ ଏସବୁ ଭିଡ଼ିଓ ଗୁଡ଼ାକୁ ଆପଣ ଯେଉଁଟା ଶୁଣିବେ ବର୍ତ୍ତମାନ, ତାକୁ ଆପଣ ପାଖରେ ରଖିକିରି ଶୁଣେଇବେ ତ ଭରସା ଆସିବ ମହାପ୍ରଭୁଙ୍କ ଉପରେ, ଆମ ଜଗନ୍ନାଥଙ୍କ ଉପରେ। ତେଣୁ ତାକୁ ନେଇକରି କଥାଟେ ବହୁତ ଅତି ସୁନ୍ଦର କଥାଟେ, ଯାହାକୁ ମୁଁ ଆରମ୍ଭରୁ କହିଲି ଯେ ଆମ ମହାପ୍ରଭୁଙ୍କର କୋଟି କୋଟି ଲୋମ ମୂଳେ ଯାହାର ଏ ଜଗତଟା ଅଛି, ତାଙ୍କରି କଥା ଆମେ ଦେଖୁଛନ୍ତି ଆଉ ଶୁଣୁଛନ୍ତି କିଭଳି ଭାବରେ ହେଉଛି। ଥରେ ମହାଭାରତ ଯୁଦ୍ଧର ଘନଘଟା ଚାଲିଥାଏ। ପ୍ରାରମ୍ଭିକ ଦିନମାନଙ୍କରେ ମହାଭାରତ ଯୁଦ୍ଧ ଯେଉଁଠି ଘଟିବ, ସେଠି ଲକ୍ଷ ଲକ୍ଷ ସୈନ୍ୟମାନେ ଏକାଠି ହେବେ, ଏକତ୍ରିତ ହେବେ। ଯୁଦ୍ଧର ଘୋ ଘା ଆଉ ଝିଞ୍ଝଟ ଭିତରେ କେବଳ ଧ୍ୱଂସର ଆଉ ଧ୍ୱଂସର ଲୀଳା ଚାଲିବ। ଚାରିପଟରେ ଯେତେ ଗଛ ବୃକ୍ଷ ଥିଲା, ତାକୁ ସବୁ ଧ୍ୱଂସ କରିବାରେ ଲାଗିଗଲେ ସମସ୍ତ ଯୁଦ୍ଧ ଆକାଂକ୍ଷୀ ସୈନିକମାନେ। ଯେତେବେଳେ ଏମିତି ହଣାକଟା କରୁଥାନ୍ତି, ହଠାତ୍ କିଣି ଗୋଟିଏ ଗଛ ଯାହାର ଉପରେ ଗୋଟେ ପକ୍ଷୀଟିଏ, ସେ ପକ୍ଷୀର ନାଁ ଭରତିଆ ପକ୍ଷୀ, ସେ ଗୋଟେ ବସା ବାନ୍ଧିଥିଲା। ବସା ବାନ୍ଧିକିରି ତାର ପରିବାର ସହିତ ସେ ରହିବାକୁ ଯାଉଥିଲା। ଛୋଟ ଛୋଟ ଅଣ୍ଡା ଦେଇଥିଲା, ଅଣ୍ଡା ଗୁଡ଼ିକ ଫୁଟିବା ଅପେକ୍ଷାରେ ଥିଲେ। ଏଭଳି ଏକ ଘଟଣା ସମ୍ପୂର୍ଣ୍ଣ ପୁରା ବିଶ୍ୱର ସର୍ବପ୍ରଥମ ବିଶ୍ୱଯୁଦ୍ଧ ମହାଭାରତ ଯୁଦ୍ଧର ଜଷ୍ଟ କିଛି ସମୟ ପୂର୍ବରୁ, କ୍ଷଣକ ପୂର୍ବରୁ ଏଭଳି ଗୋଟେ ଘଟଣା ଘଟୁଛି। ଭରତିଆ ପକ୍ଷୀ ଆସି ସାଙ୍ଗେ ସାଙ୍ଗେ ମହାପ୍ରଭୁ ଜଗନ୍ନାଥଙ୍କର ପୂର୍ଣ୍ଣ ଅବତାରରେ ଓହ୍ଲେଇଥିବା ଆମ ସଂସାରରେ ଶ୍ରୀକୃଷ୍ଣ ଭଗବାନଙ୍କୁ କହୁଛନ୍ତି, ହେ ଠାକୁରେ, ମୁଁ ତ ଏ ସଂସାରର ଗୋଟେ ଛୋଟିଆ ପକ୍ଷୀଟିଏ, ମୁଁ ଜାଣିଛି ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଘଟ। ଅର୍ଥାତ୍ ହେ ଠାକୁରେ, କୀଟ ପତଙ୍ଗ ଯେତେ ଜୀବ ସ୍ଥାବର ଜଙ୍ଗମ ସମସ୍ତଙ୍କ ପାଇଁ ଆପଣମାନେ ବ୍ୟବସ୍ଥା କରିଛନ୍ତି। ସତକୁ ସତ ନୁହଁ କି? ଆପଣ ଭାବୁନାହାନ୍ତି, ଆପେ ଆପେ ସୂର୍ଯ୍ୟ ଉଦୟ ହୁଅନ୍ତି, ଆପେ ଆପେ ଚନ୍ଦ୍ର ଅସ୍ତ ଯାଆନ୍ତି, କିଏ ସବୁ କରନ୍ତି ଏ କଥାକୁ? କେହି ନା କେହି ତ ଆ ପଛରେ ଅଛନ୍ତି କରିବା ପାଇଁ। ଠିକ୍ ସେଇଭଳି ମହାପ୍ରଭୁଙ୍କୁ ଇଏ ପ୍ରାର୍ଥନା କରୁଛି ଛୋଟିଆ ପକ୍ଷୀଟିଏ, ଠାକୁରେ, ମୋତେ ତମେ ରକ୍ଷା କରିବ ନା କ'ଣ? ନା ମୁଁ ନୂଆ ନୂଆ ଅଣ୍ଡା ଦେଇଛି ମୋ ସ୍ତ୍ରୀ, ମୁଁ ଆଉ ମୋ ସ୍ତ୍ରୀ ଭରତିଆ ଆଉ ଭରତିଆଣୀ ପକ୍ଷୀ, ଆମେ ଦୁଇ ଜଣ ଆମ ଚଢ଼େଇଟାକୁ, ଆମ ଚଢ଼େଇ ବଂଶଟାକୁ ରକ୍ଷା କରିବାକୁ ଆପଣ ଏକମାତ୍ର ଭାବଗ୍ରାହୀ, ଆଉ କେହି ରକ୍ଷା କରିପାରିବେନି। ଆମେ ଉଡ଼ିଯିବୁ କୁଆଡ଼େ? ଛୋଟ ଛୋଟ ଅଣ୍ଡାକୁ ନେଇ ଯିବୁ କୁଆଡ଼େ? ପକ୍ଷୀ ହେଇଥିଲେ ସିନା ଉଡ଼ି ଯାଇଥାନ୍ତୁ, ପକ୍ଷୀ ତ ହେଇନି, ଛୋଟ ଅଣ୍ଡାକୁ ନେଇ ମୁଁ ଗୋଟେ ଛୋଟ ପକ୍ଷୀ କୁଆଡ଼େ ଯିବି? ଆମେ ଶୁଣିଛୁ ସାରଣ ରକ୍ଷଣ ବାନା ହେଉଛି ଆପଣଙ୍କର, ଆପଣ ପତିତ ପାବନ, ଆପଣ ପକ୍ଷୀମାନଙ୍କର ବି ନାଥ, ଆଉ ଆପଣ ମୋତେ ରକ୍ଷା କରନ୍ତୁ। ଏତିକି କଥା କହିକିରି ଆଖିରୁ ଦିଧାର ଲୁହ ଝାରି ଦେଇଛି। ସେ ତ ଭକ୍ତ ବତ୍ସଳ ଭଗବାନ, ଭାବକୁ ନିକଟ ଅଭାବକୁ ଦୂର। ପକ୍ଷୀ ହଉ କି ପଶୁ ହଉ, କେତେବେଳେ ମୃଗର ଡାକ ଶୁଣନ୍ତି ତ କେତେବେଳେ ହାତୀ ପାଖକୁ ଦୌଡ଼ି ଯାଆନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧରି। ତେଣୁ ସେ ନାରାୟଣ, ତମେ ରକ୍ଷା କର। ଏଇ ନ୍ୟାୟରେ ଭଗବାନ ତାକୁ ଅଭୟ ବାଣୀ ଦେଉଛନ୍ତି। ଅର୍ଜୁନଙ୍କ ଠାରୁ ଗୋଟିଏ ଏ ପକ୍ଷୀଟି ଉଡ଼ି ଯାଇଛି, ତା ଗଛଟି ଭାଙ୍ଗି ଯାଇଛି, ଯେତେବେଳେ ସେ ତଳେ ପଡ଼ିଯାଉଛି, ବସା ସହିତ ଅଣ୍ଡା ଗୁଡ଼ିକ ସେ ବସାରେ ଅଛି, ପକ୍ଷୀଟି ତାକୁ ଲୋଭଶାକ୍ତ ହୋଇକରି ଅଣ୍ଡା ପଛରେ ଆସିକି ସେଠି ତଳେ ବସିଯାଇଛି। ଏତିକି ବେଳେ ଗୋଟେ ହାତୀର ବଡ଼ ଘଣ୍ଟ ତା ବେକରେ ଝୁଲୁଥାଏ। ଆପଣମାନେ ଜାଣିଛନ୍ତି, ଯୁଦ୍ଧ ହସ୍ତି ଯେଉଁମାନେ, ବଡ଼ ବଡ଼ ହାତୀ, ତାଙ୍କର ଘଣ୍ଟକୁ ଦେଖିକିରି ବିରୋଧୀ ସୈନିକମାନେ ଜାଣନ୍ତି ଇଏ କାହାର ହାତୀ। ଯେହେତୁ ଆମର କଳିଙ୍ଗର ହାତୀ ଥିଲା ବଳ, ତେଣୁକରି ଆମର ଗଜମାନଙ୍କୁ ଦେଖିକିରି ଆମ ରାଜାମାନଙ୍କର ନାଁ ହେଇଥିଲା ଗଜପତି। ବହୁତ ବଡ଼ ବଡ଼ ଘଣ୍ଟି ଲାଗିଥାଏ ଗୋଟିଏ ହାତୀର ଗୋଟିଏ ଘଣ୍ଟିକୁ। ଭଗବାନ ସେଦିନ ମହାଭାରତ ଯୁଦ୍ଧରେ ଯେଉଁ ସର୍ତ୍ତ ଥିଲା କି ମୁଁ ଯୁଦ୍ଧାସ୍ତ୍ର ଉଠେଇବି ନାହିଁ, ଭଗବାନଙ୍କ ମାଗିବା ଅର୍ଜୁନଙ୍କୁ ଯେ ତୁମ ଧନୁତୀର ଟିକେ ଦିଅ। ଭଗବାନ କୃଷ୍ଣଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଠାକୁରେ, ଆପଣ ପରା କହିଥିଲେ ଯୁଦ୍ଧ ଉଠେଇବେ ନାହିଁ, ଅସ୍ତ୍ର ଉଠେଇବେ ନାହିଁ, ଯୁଦ୍ଧ କରିବେ ନାହିଁ, ତାହେଲେ ଇଏ ଯେଉଁ ଧନୁତୀର କ'ଣ ପାଇଁ? ଭଗବାନ ମୁରୁକି ହସିଲେ, କହିଲେ, ତମେ ଦିଅ ନା କାହିଁକି ସଖା? ସଖାଙ୍କ ଠାରୁ ଇଏ ସଖେଶ୍ୱର ନିଜ ଭଗବାନ ଆଣିଲେ ଯୁଦ୍ଧ ଧନୁତୀର ଏବଂ ମାରିଦେଲେ ହାତୀର ସେ ଘଣ୍ଟିର ମୂଳରେ ସେ ବାଜିଲା ଧନୁତୀରଟି ଏବଂ ତୀରଟି ବାଜିଲା ପରେ ସେ ଘଣ୍ଟି କ'ଣ କଲା ନା ଭରତିଆ ପକ୍ଷୀକୁ ଘୋଡ଼େଇ ରଖିଲା। ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ସେ ଭରତିଆ ପକ୍ଷୀ ଏବଂ ତାର ଅଣ୍ଡା, ତାର ବସା, ପକ୍ଷୀ ବସା, ପକ୍ଷୀର ଅଣ୍ଡା ଆଉ ପକ୍ଷୀ ପକ୍ଷିଆଣି ଭରତିଆ ପକ୍ଷୀଟି ସେଠି ଯାଇକିରି ସୁରକ୍ଷା ଭିତରେ ରହିଲେ। 18 ଦିନର ଯୁଦ୍ଧ ଚାଲିଲା। ଯୁଦ୍ଧ ଚାଲିଗଲା ପରେ ଯେତେବେଳେ ଯୁଦ୍ଧ ସରିଗଲା, ସବୁ ଶାନ୍ତ ପଡ଼ିଗଲା, ସବୁ ଶବ କୁଢ଼ କୁଢ଼ ସବୁ ସଫା ହେଇଗଲା, ଭରତିଆ ପକ୍ଷୀ ତାରି ଭିତରେ ଥିଲା। ତାକୁ ଖାଇବାକୁ କିଏ ଦଉଥିଲା, ସେ କ'ଣ ଖାଉଥିଲା, ଆପଣମାନେ ସେମିତି ଭାବୁଥାନ୍ତୁ। ଯେତେବେଳେ 18 ଦିନର ଯୁଦ୍ଧ ସରିଗଲା, ଅର୍ଜୁନଙ୍କୁ ନେଇକିରି ଭଗବାନ କୃଷ୍ଣଚନ୍ଦ୍ର ଚାଲିଲେ। କହିଲେ, ଅର୍ଜୁନ, ଏବେ ଚାଲ ଆମେ ମହାଭାରତ ଯୁଦ୍ଧର ଅନ୍ତରାଳରେ ବିଶ୍ୱର ସର୍ବଶ୍ରେଷ୍ଠ ଘଟଣା, ଲୀଳାମୟଙ୍କର ଯେଉଁ ଘଟଣାଟି ସେଠି ଘଟେ, ଚାଲ ଆମେ ଦେଖିଦେବା। ଯାଇକିରି ଭଗବାନ ସ୍ୱୟଂ କୃଷ୍ଣଚନ୍ଦ୍ରଙ୍କର ନିର୍ଦ୍ଦେଶରେ ଯେତେବେଳେ ଅର୍ଜୁନ ସେ ହାତୀର ବଡ଼ ଘଣ୍ଟିଟିକୁ ଦୁଇ ବାହୁରେ ବାହୁବଳ ଲଗେଇକିରି ଉଠେଇ ଦେଇଛନ୍ତି, ଆଶ୍ଚର୍ଯ୍ୟ ଭାବରେ ଦେଖିଲେ ସେ ଅଣ୍ଡା ଗୁଡ଼ିକ ତା ଭିତରେ ଛୋଟ ଛୋଟ ପକ୍ଷୀ ହେଇଯାଇଛନ୍ତି। ମା ଆଉ ବାପା ପକ୍ଷୀ ଦି ଜଣ ଉଡ଼ିକିରି ସାଙ୍ଗ ହେଇକିରି ଗଲାବେଳେ ଏ ଛୋଟ ଛୋଟ ପକ୍ଷୀ, ଯେଉଁମାନଙ୍କର ଅଳ୍ପ ଅଳ୍ପ ପକ୍ଷୀ ଉଠିଥିଲା, ନୂଆ ନୂଆ ପକ୍ଷ ଧରିଥିଲେ, ସେମାନେ ମଧ୍ୟ ଉଡ଼ିଗଲେ। ଆନନ୍ଦ ଲାଗିଲା। ଦେଖିଦେଇକିରି ଅର୍ଜୁନଙ୍କୁ ଆଶ୍ଚର୍ଯ୍ୟଚକିତ ବଦନରେ ହାତ ଯୋଡ଼ିକିରି କହିଲେ, ସତରେ ତମେ ପାର୍ଥ ସାରଥୀ କେବଳ ନୁହଁ, ତମେ ଜଗତର ସାରଥୀ। ତମେ କେବଳ ପାର୍ଥ ବନ୍ଧୁ ନୁହଁ, ତମେ ଅର୍ଜୁନର ସଖା ନୁହଁ, ତମେ ଏ ପକ୍ଷୀମାନଙ୍କର ମଧ୍ୟ ସଖା। ଯିଏ ସାରା ଜଗତକୁ ପୋଡ଼ି ଦେଇପାରେ, ଯିଏ ସାରା ଜଗତକୁ ରକ୍ଷା କରିପାରେ, ସିଏ ନିରୀହ ପକ୍ଷୀମାନଙ୍କର ପରିବାରକୁ କ'ଣ ରକ୍ଷା କରିନଥାନ୍ତେ? ତେଣୁ ଭରସା ହେଉଛି ଭାଇମାନେ ବହୁତ ବଡ଼ ଜିନିଷ, ଆସ୍ଥା ହେଉଛି ବହୁତ ବଡ଼ ଜିନିଷ। ଭରତୀୟ ପକ୍ଷୀର ସେ ଯେଉଁ ମହିମା, ଏଇ ଯେଉଁ କଥାଟି ଆପଣଙ୍କୁ କହିଲି, ନିର୍ଭରଶୀଳତା, ପ୍ରଭୁ ମନୋବଳତା, ଜଗନ୍ନାଥ ସର୍ବସ୍ୱ ଭାବ ଟିକକ ଭରତୀୟା ପକ୍ଷୀ ଏଇଠି ଭରି ଦେଇଛନ୍ତି ଅର୍ଜୁନଙ୍କ ମନରେ। ଆଉ ଖୁସିରେ ସେଦିନର ଏ ଘଟଣାକୁ ଓଡ଼ିଆ କବି କଲମ କରନ୍ତି। କ'ଣ କହନ୍ତି ନା, ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଲେ ତ। ହଁ ନା ନାଇଁ? ଘଣ୍ଟ ଘୋଡ଼େଇକିରି ତାକୁ ରଖିଦେଲେ ତାକୁ, ସତ ନା କାହିଁ? ଆ ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଚକ୍ରରେ କାଟନ୍ତି ଦୂରିତ ନାହିଁ, ନାହିଁ ତ। ଭରତୀୟ ପକ୍ଷୀକୁ ସେ ସେଦିନ ଘଣ୍ଟ ଘୋଡ଼େଇକିରି ରଖିଥିଲେ। ତେଣୁ ଜଗବନ୍ଧୁ ହେଉଛନ୍ତି ଜଗତର ବନ୍ଧୁ, ଏ ପକ୍ଷୀମାନଙ୍କର ବନ୍ଧୁ, ମଣିଷମାନଙ୍କର ବନ୍ଧୁ। ତେଣୁ ଭାଇ ଭଉଣୀମାନେ ସମସ୍ତେ, ଏଇ ଯେଉଁ ପରୀକ୍ଷାର ବେଳ ଆମ ପାଇଁ ଆସୁଛି, ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଯୁକ୍ତ ଦୁଇର ପିଲାମାନେ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେ କେବଳ କାଗଜ କଲମର ପରୀକ୍ଷା ନୁହଁ, ସେ ତାଙ୍କ ଜୀବନ ଗଢ଼ିବାର, ଜୀବନର ପନ୍ଥା ନିର୍ଣ୍ଣୟ କରିବାର ପରୀକ୍ଷା। ତେଣୁ ସମସ୍ତେ ସେ ଯେଉଁ ଭରତୀୟ ପକ୍ଷୀ ଭଳି ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଯଦି ଚାହିଁଦେବା, ତାଙ୍କ ଚକା ଆଖିରେ ଆଖି ମିଶେଇ ଭରସା କରିଯିବା, ସିଏ ତମେ ଯେଉଁଠି ଥାଅ ନା କାହିଁକି, ତମ ଘର, ତମ ବସା, ତମ ଅଣ୍ଡା ଆଉ ତମ ସଂସାରକୁ ସେ ଏମିତି ଘଣ୍ଟ ଘୋଡ଼େଇକିରି ରଖିଥିବେ। ଆଉ ଆମେ ସମସ୍ତେ ଆନନ୍ଦରେ ତାଙ୍କ ନାମକୁ ଜପ କରୁଥିବା, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ଶରଣମ୍। ପରୀକ୍ଷା ପୂର୍ବରୁ ଏଇ ମନ୍ତ୍ରଟିକୁ ଜପ କରିକିରି ଆମେ ଯିବା ଆଉ ନିଶ୍ଚୟ ସଫଳତା ଲାଭ କରିବା, ବାପା ମାଙ୍କର ନାମକୁ ଉଜ୍ଜଳ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।